କୋଟିଆରେ ଆନ୍ଧ୍ର ଓଡ଼ିଶାର ଛକାପଞ୍ଝା। ଓଡ଼ିଆ ନାମଫଳକକୁ ଲିଭାଇଥିଲା ଆନ୍ଧ୍ର, ପୁଣି ଲେଖିଲା ଓଡ଼ିଶା। କୋଟିଆର ଚାରିଟି ଗାଁରେ ପୁଣି ଥରେ ଓଡ଼ିଆ ଫଳକ ଲଗାଇଲା କୋରାପୁଟ ପ୍ରଶାସନ। ଶାନ୍ତିଶୃଙ୍ଖଳାରେ ପିପିଲିରେ ପଡ଼ିଲା ଭୋଟ। ରିପୋର୍ଟ ମିଳିବା ଯାଏଁ 78%ରୁ ଅଧିକ ମତଦାନ। ଇଭିଏମ୍ରେ ସିଲ୍ ହେଲା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 3ରେ ଗଣତି। ସହରାଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଆସିଲା ଅକ୍ଟୋବର ଗାଇଡଲାଇନ୍। ଅକ୍ଟୋବର 11ରୁ 20 ଯାଏଁ କଟକ, ଭୁବନେଶ୍ୱରରେ ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାଣ ବିକ୍ରି ଓ ଫୁଟାଇବା ଉପରେ ବି ଲାଗିଲା ରୋକ। ଥାନାରେ ଜବତ ବୋମା ଓ ବିସ୍ଫୋରକ ସୁରକ୍ଷିତ ରଖିବା ନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ କ୍ରାଇମବ୍ରାଞ୍ଚ ଲେଖିଲା ଚିଠି। ମାଲଖାନା ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ। ବୋମା ନିଷ୍କ୍ରିୟକାରୀ ଦଳର ଯାଞ୍ଚ ପରେ ବିସ୍ଫୋରକ ରଖିବାକୁ ପରାମର୍ଶ। ଘାତକ ସାଜିଲା ମୋବାଇଲ ଗେମ୍। ଫ୍ରି ଫାୟାର ଖେଳିବାକୁ ମା ମନା କରିବାରୁ ଫ୍ୟାନ୍ରେ ରସି ଲଗାଇଦେଲେ ନବମ ଶ୍ରେଣୀର ଛାତ୍ର। କେନ୍ଦୁଝର ଘସିପୁରାରୁ ଆସିଲା ଅଭାବନୀୟ ଖବର। ପିଲାବେଳୁ ମୋବାଇଲ ପାଇଁ ବଢୁଥିବା ଆସକ୍ତି ବଢ଼ାଇଲା ଚିନ୍ତା। ଭୁବନେଶ୍ୱର କ୍ଲବ ନିର୍ବାଚନ ପରେ ମୁଣ୍ଡ ଟେକିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଓ ଅର୍ଥ ସଚିବ ନିର୍ବାଚନ ଜିତିବା ପରେ ଅଫିସ ଅଫ୍ ପ୍ରଫିଟ୍କୁ ନେଇ ଉଠିଲା ପ୍ରଶ୍ନ। ପ୍ରାଇଭେଟ୍ କମ୍ପାନୀ ଭାବେ ପଞ୍ଜୀକୃତ ହୋଇଛି ଭୁବନେଶ୍ୱର କ୍ଲବ। ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଟ୍ୱିଟ୍ କରି ସୂଚନା ଦେଲା ହକି ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳର ଥିଲେ ଉପ ଅଧିନାୟକ। ଏବଂ ମାଲକାନଗିରି ଦୁର୍ଗମ ବଣ୍ଡାଘାଟିର ଜଳ ଯୁବତୀ କୋଡ଼ି କୋଦାଳ ଧରି 5 ଦିନରେ ଖୋଳିଛନ୍ତି 25 ଫୁଟ ଗଭୀର କୂଅ। ପିଇବା ପାଣି ସମସ୍ୟା ଦୂର କଲେ ଏମ୍ଏ ପାଠ ପଢ଼ିଥିବା ମାଳତୀ ସୀସା।